ଜଗତସିଂହପୁରର ମୃତ ଚାଷୀଙ୍କ ପରିବାରକୁ ସହାୟତା ଘୋଷଣା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ମୃତ ଚାଷୀଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ସ୍ଥାନୀୟ ବିଜେଡି ବିଧାୟକ ଶାରଦା ଜେନାଙ୍କ ଜରିଆରେ ପରିବାରକୁ ଦିଆଗଲା 1 ଲକ୍ଷ ଟଙ୍କା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାରଡ଼ା ଗାଁର ମୃତ ଚାଷୀ କୃତିବାସ ସ୍ବାଇଁଙ୍କ ପରିବାରକୁ ଏହି ସହାୟତା ଅର୍ଥ ପ୍ରଦାନ କରାଯାଇଛି। ବାଲିକୁଦା ଏରସମା ବିଜେଡି ବିଧାୟକ ଶାରଦା ଜେନା ମୃତକଙ୍କ ପରିବାରକୁ ଭେଟି ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଲଗାଣ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ ସୁନାର ଫସଲ ନଷ୍ଟ ହେବା ପରେ ଚାଷୀ କୃତିବାସ ଋଣ ଶୁଝିବା ଚିନ୍ତାରେ ବେକରେ ରସି ଲଗାଇ ଗତ ସୋମବାର ରାତିରେ ଆତ୍ମହତ୍ୟା କରିଥିଲେ। ଏହି ଖବର ଶୁଣି ଦୁଃଖ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମଙ୍ଗଳବାର ବାଲିକୁଦା ବ୍ଲକ ଅଞ୍ଚଳ ଗସ୍ତ ସମୟରେ ମୃତ ଚାଷୀଙ୍କ ପରିବାରକୁ ଯାଇ ପରିବାରକୁ ସମବେଦନା ଜଣାଇଥିଲେ ବିଜେଡି ସୁପ୍ରିମୋ। ସେପଟେ ସହାୟତା ପାଇଁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୃତ ଚାଷୀଙ୍କ ପରିବାର।
ହିସାବରେ ନବୀନ ବାବୁ ଏଇଟା ପରିବାରକୁ ପୁରା ମାନେ କୋଉଠି ନା କୋଉଠି ଆଶ୍ୱାସନା ଦେଇଛି।